ଆଜ୍ଞା, ଆମେ କ'ଣ କରିମୁ? ଜଳରେ ଏମିତି ଭାସୁଛି, ଗଜା ସବୁ ହେଲାଣି। ଆମେ କରଜ ବାଜ କରିକି ଆମେ ବଞ୍ଚିବୁ କେମିତି, ରହିବୁ କେମିତି?
ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ସାରା ରାଜ୍ୟ। ଆଉ ଏଥିରୁ ବାଦ୍ ପଡ଼ିନି ଆଠଗଡ଼। ବର୍ଷା ହେବା ଦ୍ୱାରା ପନିପରିବା ଠାରୁ ଆରମ୍ଭ କରି ଧାନ ଚାଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କଟକ ଜିଲ୍ଲାରେ ଧାନ ମଣ୍ଡି ଖୋଲି ନଥିବାରୁ ଏବେ ବି କ୍ଷେତରେ ପଡ଼ି ରହିଛି ଧାନ, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ। ଧାନ ଗଜା ହେବାକୁ ବସିଥିବା ବେଳେ ପନିପରିବା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ବିଲରେ ଧାନ କଟା ହୋଇପଡ଼ିଛି, ଆଉ ଅଦିନିଆ ବର୍ଷାରେ ଭିଜୁଛି ଧାନ। କଟା ହୋଇଥିବା ଧାନ ବିଲ ପାଣିରେ ବୁଡ଼ି ରହିବା ଯୋଗୁଁ ଧାନଗୁଡ଼ିକ ଗଜା ହୋଇ ନଷ୍ଟ ହେବ ବୋଲି ଆଶଙ୍କା କରୁଛି ଚାଷୀ। କେବଳ ବିଲରେ ନୁହେଁ, କଟା ଧାନ ସହ ବେଙ୍ଗଳା ହୋଇଥିବା ଧାନ ଖଳାରେ ପଡ଼ି ରହିଛି। ବର୍ଷଯାକର ଆହାର ଚାଷୀ ଧାନ କାଟିଲା ବେଳକୁ ଦାଉ ସାଜୁଛି ଅଦିନିଆ ବର୍ଷା।
ଟିକେ ନାଁ କହିବେ?
ସୁଭାଷ ଚନ୍ଦ୍ର ପାଳ, ଘର ସଠିଲ ବାସୁଦେବପୁର, ଆଠଗଡ଼ ବ୍ଲକ।
କ'ଣ କହିବେ, ଏଇ ଲଘୁଚାପ ଚାଷୀ କେତେ କ୍ଷତି ପହଞ୍ଚିଲା ଆପଣମାନେ?
ଏଇ ଯେଉଁ ଅଦିନିଆ ଲଘୁଚାପ ହେଲା, ସାରା ଓଡ଼ିଶା ବର୍ଷରେ ହେଇଛି ଏଇ ଲଘୁଚାପଟା, ଯାହା ଅନୁମାନ କରାଯାଉଛି। ଏଥିରେ ଧାନ ଅମଳ କରିବା ପାଇଁ ଚାଷୀ ବର୍ଷର ଚାଷ କରିକି ତାର ସେ ବିଲରେ କ୍ଷେତରେ ପଚେଇକି ରଖିଥିଲା। ଯାହା କାଳକ୍ରମେ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଛି। 100ରୁ 100% ଧାନ ନଷ୍ଟ ହେଇଛି। ତେଣୁକରି ଆଗାମୀ ଦିନରେ ଚାଷୀ ଏଠି କେମିତି ବଞ୍ଚିବ? ଏ ଓଡ଼ିଶା ବର୍ଷର ଅର୍ଥନୀତି କୁଆଡ଼କୁ ଯିବ? ଅର୍ଥନୀତି କହିଲେ ଗୋଟିଏ ହେବ, ଚାଷୀର ମୁଖ୍ୟ ହେଉଛି ଓଡ଼ିଶା ବର୍ଷ, ଓଡ଼ିଶା ରାଜ୍ୟର ମୂଳ ସମ୍ପଦ ହେଉଛି ଚାଷ। ଚାଷ ଉଜୁଡ଼ି ଗଲେ ଗୋଟିଏ ବର୍ଷରେ ଏ ଅର୍ଥନୀତି ଅଲଗା ଆଡ଼କୁ ପଳେଇଯିବ।
ତ ଏ ଧାନ ଯେଉଁ ବର୍ତ୍ତମାନ ପାଣି ପଶିଲା, ଯେଉଁ ପଡ଼ିକି କଟା ହେଇକି ପଡ଼ିଛି, ଧାନ ଶୋଇଯାଇଛି, ଏ ଧାନ ଆଉ ହବ ନା ନାହିଁ?
ଏ ଧାନ ଆଦୌ ହେବ ନାହିଁ। ଧାନ ସବୁ ଗଜା ହେଇଯିବ, ଯେଉଁ ବେରଙ୍ଗୀ ଧାନ ହେଇଯିବ। ଧଳା ଧାନଟା ବି ଏଥିରେ ନାଲି ପଡ଼ିଯିବ, ଏଥିରେ ଗଜା ହେଇଯିବ। ଏଥିରେ କୌଣସି ପ୍ରକାର ଚେଷ୍ଟା କଲେ ଚାଷୀ ବି ଆକୁ ମୁକାଳି ପାରିବ ନାହିଁ।
ଏ ଧାନ ମଣ୍ଡିରେ ଗଲା ବେଳକୁ ଆଉ ଗ୍ରେଡ୍ ରହିବ ନା ରହିବ ନାହିଁ?
ଏ ଧାନର ଗ୍ରେଡ୍ ତ ଆଦୌ ଉଠିବ ନାହିଁ। ଯେଉଁ ପ୍ରକାର ସେମାନେ ଗ୍ରେଡ୍ ମାପୁଛନ୍ତି, ଆମେ ଯାହା ଶୁଣୁଛୁ ଖବରକାଗଜରୁ ବା ପତ୍ରପତ୍ରିକାରେ ଦେଖୁଛୁ, ଯେଉଁ ପ୍ରକାର ଗ୍ରେଡ୍ ସେମାନେ ଅନୁମାନ କରିକି ମାପିକି ନେଉଛନ୍ତି, ଏ ଗ୍ରେଡ଼୍ରେ ମୂଲ୍ୟହୀନ କିଛି ରହିବ ନାହିଁ, ଗ୍ରେଡ଼୍କୁ ଯିବ ନାହିଁ ଧାନ।
ତ ଆହୁରି ବର୍ଷା ଅଛି ମଧ୍ୟ କାଲିକି।
ଆହୁରି ଯଦି ବର୍ଷା, ଏ ସମ୍ପୂର୍ଣ୍ଣ ଚାଷୀଟା ଧୋଇ ହେଇଯିବ। ଚାଷୀ ଯେଉଁ ଋଣ କରଜ ଧାର ଉଧାର କରିକି ସେ କ୍ଷେତରେ ତାର ଲଗେଇକି କିଆରି ଅମଳ କରିବା ପିରିୟଡ଼ରେ ଯେଉଁ ଉଜୁଡ଼ିଗଲା, ତାର ସର୍ବସ୍ୱ ନଷ୍ଟ ହେଇଯାଇଛି କହିଲେ ଚଳେ।
କେବଳ ଧାନ ଫସଲ ନୁହେଁ, ଆପଣଙ୍କର ଏଠି ମଧ୍ୟ ପରିବା।
ଆମର ଏଇଟା ଏଇ ଅଞ୍ଚଳଟା ଗୋଟେ ପନିପରିବାର ଦେଶ କହିଲେ ଚଳେ, ରାଜ୍ୟ କହିଲେ ଚଳେ ବା ଏ ଅଞ୍ଚଳ କହିଲେ ଚଳେ। ଯେଉଁଟା ହିଁ କଟକ ଭୁବନେଶ୍ୱରଠୁ ଆରମ୍ଭ କରିକି ଏପଟେ ଢେଙ୍କାନାଳ କୁହନ୍ତୁ ବା ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏଇ ପରିବା ଏଇ ଚାଷ କରିକି ଏଠୁ ଚାଷୀ ନେଇକି ବିକ୍ରି ବଟା କରୁଥିଲେ, ସେ ଦୁଇ ପଇସା ମିଳୁଥିଲା। ଏଇ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଫୁଲକୋବି କୁହ, ଆଳୁ କୁହ, ବନ୍ଧାକୋବି କୁହ, ବାଇଗଣ କୁହ, ଲଙ୍କା କୁହ, ଜହ୍ନି କାକୁଡ଼ି କୁହ, ଯେକୌଣସି ଫସଲ ଚାଷୀ କରିଛି ସମ୍ପୂର୍ଣ୍ଣ ମାତ୍ରା ହିଁ ନଷ୍ଟ ହେଇଯାଇଛି ଏ ଜାଗାଟା।
ପୁରା କୋବି ତ ପୁରା ପୋକ।
କୋବିରା ତ ପାଣିରେ, ଫୁଲକୋବି ଉପରେ ପାଣି ପତ୍ର ପଡ଼ିଲା ମାତ୍ରେ ଧଳା କୋବିଟା ନାଲି ହେଇଯାଉଛି, ତା ମନକୁ ମନ ସେ ହେଇଯିବ, ସେ ହେଇଗଲାଣି।
ଭଲ ଦୁଇ ପଇସା ମିଳିଥାନ୍ତା କିନ୍ତୁ।
ଭଲ ଦୁଇ ପଇସା ଏ ବର୍ଷ ମିଳିଥାନ୍ତା, ଚାଷୀ ଆଶା କରୁଥିଲେ। ସମ୍ପୂର୍ଣ୍ଣ ଧ୍ୱଂସ। କୋବି ଗୋଟା ଦାମ 5 ଟଙ୍କା 10 ଟଙ୍କା ବି ପଳେଇ ଆସି ଯାଇପାରେ। 10 ଟଙ୍କା 5 ଟଙ୍କା ବିକିଲେ ତାର ମୂଳ ବି ପାଇବନି ଚାଷୀଟା।
ମୋ ନାଁ ଗୌରାଙ୍ଗପତି।
କୋଉଠି ଘର?
ସଠିଲ ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ସାହି ହେଲା ଶ୍ରୀରାମପୁର ସାହି।
କ'ଣ କ'ଣ ସବୁ ଚାଷ?
ମୁଁ ଚାଷ କରୁଛି ଆଜ୍ଞା ଯେଉଁ ବାଇଗଣ, ଲଙ୍କା, କୋବି ସବୁ ପଙ୍ଗୁପାଳ ଖାଇକି ଚରି ଦେଇଗଲେ, ତାକୁ ଆତେଇ ପାରିଲିନି, ସବୁ ମରିଗଲା। ଧାନ 5 ଏକର ବିଲ ଚାଷ କରିଥିଲି। ଧାନ ବିଲ 5 ଏକର ଚାଷ ଭିତରେ ଯେଉଁତକ ଧାନ ଅମଳ ହେଲା, ସବୁ ପାଣିରେ ଓଦାରେ ସବୁ ସଡ଼ବଡ଼ ହେଇଛି, ତାକୁ ଆତାବୁତ କରିପାରିଲିନି। କିନ୍ତୁ ଯେଉଁ ଯାହା ଦାମ 1800 2000 ଦାମ, ମୁଁ ତାକୁ 1500 ଟଙ୍କାରେ ବିକ୍ରି କରିଛି। ବିକ୍ରି କରିକି ସାହୁ ମହାଜନ ଯେଉଁଗୁଡ଼ା କର୍ଜ ବାର୍ଜ କରିଥିଲି, ଋଣ କର୍ଜ, ଏଇ ଫସଲ ମାଧ୍ୟମରେ ତାକୁ ଭରଣା ପୋଷଣା କରିଛି। କାହାକୁ ସୁଧ କାହାକୁ ମୂଳ ଦେଇକି ଆଜ୍ଞା ମୁଁ ରହିଛି।
ବର୍ତ୍ତମାନ ଏଇ ଯୋଉ ବିଲରେ ଧାନ ପଡ଼ିଛି, ଏ ଧାନ ରହିବ ଆଉ?
ଏ ଧାନକୁ ମୋର ଭରସା ନାହିଁ ଆଜ୍ଞା। ଆମର ଏଇ ଯେଉଁ ଧାନ ଚାଷ ହେଇଛି, ଭରସା ନାହିଁ।
ଏଇ ବର୍ଷାରେ ଯୋଉ ଧାନ ଓଦା ହେଲା, ଏ ଧାନ ଆଉ ଧାନ ବାହାରିବ ନା ଗଜା ହେଇଯିବ?
ଆଜ୍ଞା, ଏଇଟା ଗଜା ହେଇଯିବ। ଖରା ଯଦିକା ହେବ, ତାକୁ ନେଇକି ଶୁଖାଶୁଖି କରିକି ଯାହା ଅମଳ ଦଖଲ କରନ୍ତୁ। ଆଉ ନବୁ ବୋଲି ଆମର ସେମିତି ଭରସା ନାହିଁ।
ଆହୁରି ବର୍ଷା ଅଛି।
ଆହୁରି ବର୍ଷା ଅଛି। ଏଣୁକରି ଯାହା ହବ ହବ, ଆଉ କ'ଣ କରିମୁ ଆଉ?
ଏ ଧାନ ପାଣିରେ ଯୋଉ ଓଦା ହେଲା, ଇଏ ଗଜା ହେଇଯିବ ନା ବାହାର କଲେ
ଏଇଟା ସବୁ ଗଜା ହେଇଯିବ, କିଛି ରହିବନି, ଏଟା ସବୁ ଗଜା ହେଇଯିବ।
କେବଳ ଧାନ ଫସଲ ନୁହେଁ, ସାରା ଓଡ଼ିଶାରେ ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ର ବିଭିନ୍ନ ସ୍ଥାନରେ ପରିବା ଫସଲ ଏହି ବର୍ଷାରେ ବେଶ୍ ପ୍ରଭାବିତ ହୋଇଛି। ରବି ଫସଲଠୁ ଆରମ୍ଭ କରି ଅନ୍ୟାନ୍ୟ ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ଯଦି ଆଗକୁ ବର୍ଷା ଲାଗି ରହେ, ତେବେ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ ବୋଲି ଚାଷୀ କହିଛନ୍ତି।
ମାମୁଲି ପୁରଟା।
କୋଉଠି ଘର?
ବାସ୍ତବରେ ସଟିଲା।
କେତେ ଖଣ୍ଡେ ଚାଷ କରିଥିଲେ ଧାନ?
ଧାନ ଭାଇ, ମୁଁ 2 ମାଣ ବିଲ ଚାଷ କରିଛି, ସବୁ ଯାକ ଖାଲ ବିଲ, ପାଣି ସବୁ ଭାସୁଛି। କେମିତି ଆପଣ କ'ଣ କରିବୁ ଆଉ? ସବୁ ତ ଗଲା, ସବୁ ଏଠି ନେଲା, ଧୋଇ ମୋଡ଼ି ସବୁ ନେଲା, ଆଉ କ'ଣ।
କ'ଣ ବିଲର ଅବସ୍ଥା? ଧାନ କଟା ହେଇଛି ନା ପଡ଼ିକି?
ଧାନ ସବୁ ପଡ଼ିଯାଇଛି ସମ୍ପୂର୍ଣ୍ଣ। ଏମିତି ପଡ଼ିଛି, ଏମିତି ପଙ୍ଗା ଭଳିଆ ପଡ଼ିଛି, ଆଉ ଏମିତି ହେଇକି ସବୁ ପଡ଼ିଛି। ଆଉ ବିଲରେ ଏଠି ପାଣି ଛଡ଼େଇକି ଆଉଛୁ। ଆଉ ଏମିତି ଆପଣ ଯାହା କରିବେ।
ଧାନ ବାହାରିବ ନା ବାହାରିବନି?
ଧାନ ଗୁରେ ବାହାରିବ, ଗୁରେ ପାଣିରେ ଭାସୁଛି ଆଉ ଗଜା ହେଇଗଲାଣି ଧାନ।
ଯଦି ଆଉ ବର୍ଷା ହୁଏ ଆଗକୁ?
ଆଗକୁ ଗଲେ ସମ୍ପୂର୍ଣ୍ଣ ଯିବ।
ଇଏ ବର୍ତ୍ତମାନ ଯୋଉ ଭଳି ମଣ୍ଡିରେ ଖୋଜୁଛନ୍ତି A1 ଧାନ, ଇଏ ହେଇପାରିବ?
ହବ, ଶୁଖିଲେ ଟିକେ ହବ ଆପଣ, ଆଉ ନହେଲେ ହେଇପାରିବନି। ଆଉ ଏଇଆ ମଣ୍ଡିକି ଦେଇପାରିବୁନି, ଗୁରେ ରହିବ ବିଲରେ ଗଜା ହେଇକି ସବୁ।
କେବଳ ଏଠି ଆପଣଙ୍କର ଧାନ ନୁହେଁ, ପରିବା ଚାଷ ମଧ୍ୟ ହୁଏ?
ପରିବା ତ ଆପଣ ଏମିତି ଲଗେଇ ଦେଇଛି, କୋବି ଫୋବି ଏରା ଏମିତି ଲଗେଇଛି, ସାର ପକେଇକି ଇଏ କରିଛି ସବୁ। କ'ଣ ଏମିତି ହବ? ଆଉ ସବୁ ନଷ୍ଟ, ସବୁ ଚାଷୀ ନଷ୍ଟ ସବୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।